ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ବିଧି ଉଭୟ ସ୍ତ୍ରୀ ପୁରୁଷ ସମସ୍ତେ ମାନେ ସମସ୍ତେ ବ୍ୟବହାର କରିପାରିବେ, ଏଥିରେ କୌଣସି ବାରଣ ନାହିଁ। ଆଉ ଏହି ବଶୀକରଣ ମାତ୍ର ଥରେ ଆପଣ ପ୍ରୟୋଗ କରିବେ, ତାହେଲେ ନିଷ୍ଫଳ ହେବାର ଚାନ୍ସ ଏକା ନାହିଁ, କିନ୍ତୁ ଆପଣ ଏହାକୁ ଠିକ୍ ସମୟରେ ହିଁ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ବିବରଣୀ ଏହି ଭିଡ଼ିଓରେ ଦେଇଦେଉଛି, ଆପଣ କେମିତି କରିବେ, କେଉଁ ଦିନ କରିବେ, ସବୁକିଛି ବିବରଣୀ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସ୍କିପ୍ କରିକି ଦେଖନ୍ତୁ ନାହିଁ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି। କିନ୍ତୁ ଆଉ ଗୋଟେ ରିକ୍ୱେଷ୍ଟ ମଧ୍ୟ, ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଦୟାକରି ସେହି ଭିଡ଼ିଓ ମଧ୍ୟ ଦେଖନ୍ତୁ। ଯଦି ଆପଣ ଆମ ସହିତ, ମାନେ ମୋ ସହିତ ତ ନୁହେଁ, ମୋ ସାନ ଭାଇ ସହିତ ଆପଣ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଧରିନିଅନ୍ତୁ କୌଣସି ତାବିଜ ଦରକାର କିମ୍ବା କୌଣସି ଚେରିମୂଲି ଔଷଧ ଦରକାର, ତାହେଲେ ମୋ ଭାଇ ସହିତ ଯୋଗାଯୋଗ କରନ୍ତୁ। ତାଙ୍କର ନମ୍ବର ଅଲଗା ଭିଡ଼ିଓରେ ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଇ ଭିଡ଼ିଓ ଦେଖନ୍ତୁ ଏବଂ ତାଙ୍କ ନମ୍ବର କଲେକ୍ଟ କରନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କେମିତି ଆପଣ ବଶୀକରଣ କରିପାରିବେ, କେଉଁ ଦିନ କରିବେ। ସର୍ବପ୍ରଥମେ ଆସନ୍ତା 21 ତାରିଖ ଜୁନ୍ ମାସ ହେଉଛି ମହାସୂର୍ଯ୍ୟପରାଗ। ଆପଣ ସେହିଦିନ ହିଁ ଏହି ବଶୀକରଣ ପ୍ରୟୋଗ ବିଧି କରିପାରିବେ। ଆଉ ସେହିଦିନ ବଶୀକରଣ କରିବାଟା ସବୁଠାରୁ ଚମତ୍କାର ଭାବେ କାମ କରିଥାଏ ଆଉ ନିଷ୍ଫଳ ହେବାର ଚାନ୍ସ ଏକା ନାହିଁ। ତ କେମିତି କରିବେ ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ ଯେକୌଣସି ପୁଅକୁ ଅବା ଝିଅକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କର ମୁଣ୍ଡର ବାଳ ସଂଗ୍ରହ କରିବାକୁ ପଡ଼ିବ, ପ୍ଲସ୍ ତାଙ୍କର ଯେକୌଣସି ମଇଳା କପଡ଼ା, ବୁଝିଲେ, ମଇଳା କପଡ଼ା, କିନ୍ତୁ ସଫାସୁତୁରା କପଡ଼ା ଆପଣ ବ୍ୟବହାର କରିବେ ନାହିଁ। ତେଣୁ ଆପଣ କେବଳ ମଇଳା କପଡ଼ା ହିଁ ବ୍ୟବହାର କରିପାରିବେ। ସେଇଟା ଗେଞ୍ଜି ହେଉ କିମ୍ବା ତାଙ୍କର ଚଡ଼ି ହେଉ କିମ୍ବା ତାଙ୍କର ରୁମାଲ ହେଉ, ବୁଝିଲେ, ଯେଉଁଟାକି ମଇଳା ହେଇଥିବା ନିହାତି ଆବଶ୍ୟକ, ମାନେ ତାଙ୍କ ଦେହର ମଳି ସେ ଜାଗାରେ ଲାଗିଥିବା ନିହାତି ଆବଶ୍ୟକ। ଆପଣ ସଂଗ୍ରହ କଲେ ମୁଣ୍ଡର ବାଳ ଏବଂ ତାଙ୍କର ମଇଳା କପଡ଼ା। କିନ୍ତୁ ଆପଣ କେଉଁ ଦିନ ସଂଗ୍ରହ କରିବେ? ଦେଖନ୍ତୁ, ସୂର୍ଯ୍ୟପରାଗ ଦିନ ହିଁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ବୁଝିଲେ, 21 ତାରିଖ ଦିନ। ତାପରେ ଆପଣ ଏଇଟାକୁ ନେବେ ଆଉ କ'ଣ କରିବେ ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ତାପରେ ଆପଣଙ୍କୁ ମଧ୍ୟ ଆପଣଙ୍କ ମୁଣ୍ଡର ବାଳ ଏବଂ ଆପଣଙ୍କ ଯେକୌଣସି ମଇଳା କପଡ଼ା, ସେ ମୁଣ୍ଡର ବାଳ ଏବଂ ଆପଣଙ୍କ ଯେଉଁ ଆଣିଥିବେ ତାଙ୍କର ଯେଉଁ କପଡ଼ା, ସେଇଟାକୁ ମିଶାଇ ଦେବେ, ମାନେ ଆପଣଙ୍କ ଓ ତାଙ୍କ ଦୁଇ ଜଣଙ୍କ କପଡ଼ାକୁ ମିଶାଇ ଦେବେ ଏବଂ ଖଣ୍ଡିଏ ନୀଳ ରଙ୍ଗର ନୂଆ କପଡ଼ା ସହିତ ସେ ସମସ୍ତ ଜିନିଷକୁ ଆପଣ ବାନ୍ଧିଦେବେ ଗୋଟିଏ ପଟୁଲି କରିକି। ତାପରେ ସେଇଟାକୁ କ'ଣ କରିବେ? ତାପରେ ଆପଣଙ୍କୁ ସେଇ ଉପରେ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ 21 ଥର। ଆପଣ 21 ଥର ପ୍ରୟୋଗ କରିସାରିଲା ପରେ ଆପଣ କ'ଣ କରିବେ? ସେଠି ଆପଣ ଯେଉଁ ପୁଟୁଲି ବାନ୍ଧିଥିବେ ତା ଉପରେ ମହୁ ନିକ୍ଷେପ କରିବେ, ବୁଝିଲେ, ମହୁ ପକାଇବେ। ତାପରେ ଦେଖିବେ, ମହୁ ପକାଇ ସାରିଲା ପରେ ଆପଣ ସେଠି କ'ଣ କରିବେ? ସେଇଟାକୁ ଯେକୌଣସି ଜାଗାକୁ ନେଇଯିବେ, ମାନେ ଆପଣଙ୍କ ଯେଉଁ ପ୍ରେମିକ ହେଉ କିମ୍ବା ପ୍ରେମିକା ହେଉ, ସେ ଯେଉଁ ପଟେ ଆସାଯିଆ ହୁଏ ଆପଣ ସେପଟେ ନେଇକି ଯିବେ ଏବଂ ଗୋଟିଏ ଗାତ କରିବେ। ଦେଖନ୍ତୁ, ଗାତ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ କେତେ ଗାଢ଼ା କରିବେ ସେଇଟା ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ଆପଣ ସେଇଟାକୁ ନେଇକି ଯିବେ ଏବଂ ଆପଣଙ୍କ ପ୍ରେମିକା ହେଉ କିମ୍ବା ପ୍ରେମିକ ହେଉ, ଯେଉଁ ପଟେ ଆସା ଯିବା ହୁଏ ସେ ଜାଗାରେ ଆପଣ ପୋତି ଦେବେ। ବାସ୍, ସେତିକି କରିବେ ଏକା, ଆଉ କିଛି କରିବେ ନାହିଁ। ପୋତି ଦେବେ, ଚାଲି ଆସିବେ। ତାପରେ ଆପଣଙ୍କ ପ୍ରେମିକା ମାତ୍ର 3 ଦିନ ଭିତରେ ଯଦି ସେଇଟାକୁ ଡେଇଁ ଦେବ, ତାହେଲେ ସେ ସେହି କ୍ଷଣି ମାତ୍ର ଡେଇଁଲା ମାତ୍ରକେ ତା'ର ସବୁକିଛି ପଛ କଥା ଭୁଲିଯିବ ଏବଂ ତା ମନରେ ଗୋଟିଏ ନୂଆ ଧାରଣା ସୃଷ୍ଟି ହେବ। ସେ ଆପଣଙ୍କୁ ଭଲ ପାଉନଥିଲେ, ସେ ଆପଣଙ୍କୁ ଅଟୋମେଟିକଲି ଭଲ ପାଇବ ହିଁ ପାଇବ। କିନ୍ତୁ ଏହି ବଶୀକରଣ ପ୍ରୟୋଗ ବିଧି କେବେ ମଧ୍ୟ ଲାଇଫ୍ ଟାଇମ୍ ପାଇଁ ନୁହେଁ, ଏଇଟା ମାତ୍ର କେବଳ ଗୋଟିଏ ବର୍ଷ ପାଇଁ, ବୁଝିଲେ। ଦେଖନ୍ତୁ, ଗୋଟିଏ ବର୍ଷ ପାଇଁ ଏହି ବଶୀକରଣ ପ୍ରୟୋଗ ବିଧି ହୋଇଥାଏ, ମାନେ ନେକ୍ସଟ ସୂର୍ଯ୍ୟପରାଗ ପର୍ଯ୍ୟନ୍ତ ଏହି ବଶୀକରଣ ପ୍ରୟୋଗ ବିଧି ନିଷ୍ଫଳ ହୋଇଯିବ। ଧରିନିଅନ୍ତୁ ନେକ୍ସଟ 15 ଦିନ ପରେ ମଧ୍ୟ କୌଣସି ସୂର୍ଯ୍ୟପରାଗ ଅଛି, ତାହେଲେ ମଧ୍ୟ ସେହି 15 ଦିନ ଭିତରେ ଏହି ବଶୀକରଣ ହେବ, 15 ଦିନ ଭିତରେ ଏହା ନିଷ୍ଫଳ ମଧ୍ୟ ହେବ। ଆଉ ଯେଉଁମାନେ ଲାଇଫ୍ ଟାଇମ୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଅଲଗା ବିଧି ମାଧ୍ୟମରେ କରନ୍ତୁ। ଯଦି ଯେଉଁମାନେ ବର୍ଷକ ପାଇଁ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମାନେ ଏଇଟା ମଧ୍ୟ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଯାହା ମଧ୍ୟ କରିବେ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ। ଆଉ ଆପଣ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି କରିବେ ନାହିଁ, ତାହେଲେ ହେବ ନାହିଁ। ଯଦି ପ୍ରଥମରେ ହିଁ ଆପଣ ଏହା କାମ କରିବ କି ନାହିଁ ଏମିତି ଯଦି ଭାବନ୍ତି, ତାହେଲେ ଏଇଟା କାମ ହିଁ କରିବ ନାହିଁ। ଆଶା କରୁଛି ମୋ କଥା ଆପଣମାନେ ନିଶ୍ଚୟ ବୁଝିଗଲେ। ଦରକାର ହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ।